ଏ ଫଟୋକୁ ଦେଖନ୍ତୁ, କିଭଳି ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଓ ବିରାଟ କୋହଲି ଷ୍ଟମ୍ପ୍ସରେ ଦାଣ୍ଡିଆ ଖେଳୁଛନ୍ତି। ମ୍ୟାଚ୍ ଜିତିବା ପରେ ଖେଳାଳିମାନେ ଷ୍ଟମ୍ପ ଉପାଡ଼ି ନେଇଯିବାର ଅନେକ ଥର ଦେଖିଥିବେ ଦର୍ଶକ ବନ୍ଧୁ। ଖୁସିର ଝଲକ ବାରି ହୋଇପଡ଼ୁଛି ସେମାନଙ୍କ ହାବଭାବରୁ। ଖୁବ୍ ସଂଘର୍ଷ ପରେ ଭାରତକୁ ମିଳିଛି ଆଉ ଏକ ଆଇସିସି ଟ୍ରଫି। 12 ବର୍ଷ ପରେ ପୁଣି ଚାମ୍ପିୟନ୍ସ ଟ୍ରଫି ଜିତିଛି ଟିମ୍ ଇଣ୍ଡିଆ। କେବଳ 2013 ପରେ ଭାରତ ଏହି ଟ୍ରଫି ଜିତିନି, ବରଂ 25 ବର୍ଷ ତଳର ବଦଲା ନେଇଛି ନ୍ୟୁଜିଲ୍ୟାଣ୍ଡ ଠାରୁ। 2013 ମସିହାରେ ଭାରତ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା ଭାରତୀୟ ଦଳ। ଆଉ ଏବେ ପୁଣି ଏହି ସ୍ୱାଦ ଚାଖିବାରେ ସଫଳ ହୋଇଛି ରୋହିତ ବାହିନୀ। 2000 ମସିହା ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ ଓ ନ୍ୟୁଜିଲ୍ୟାଣ୍ଡ ମୁହାଁମୁହିଁ ହୋଇଥିଲେ। ସେତେବେଳେ ଭାରତକୁ ହରାଇ କିୱି ଦଳ ଚାମ୍ପିୟନ ହୋଇଥିଲା। ଏଥର କିନ୍ତୁ ବାଜି ମାରି ନେଇଛି ଭାରତ। 252 ରନ୍ ଲକ୍ଷ୍ୟ ପିଛା କରି ଟିମ୍ ଇଣ୍ଡିଆ ନ୍ୟୁଜିଲ୍ୟାଣ୍ଡକୁ 4 ୱିକେଟରେ ପରାସ୍ତ କରି ଟ୍ରଫି ହାସଲ କରିନେଇଛି। ଇଣ୍ଡିଆନ୍ କ୍ରିକେଟ ଟିମ୍ର ଅଧିନାୟକ ରୋହିତ ଶର୍ମା ଏବଂ କିଙ୍ଗ କୋହଲି ଯେତେବେଳେ ଷ୍ଟାଡିୟମରେ ବିଜୟର ଖୁସିକୁ ସେଲିବ୍ରେଟ୍ କଲେ, ସେତେବେଳେ ପୁରା ଷ୍ଟାଡିୟମ ଖୁସିରେ ଝୁମିଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଇଣ୍ଡିଆର ବିଜୟ ପରେ ରୋହିତ ବିରାଟ ଷ୍ଟମ୍ପକୁ ଉଠାଇ ଦାଣ୍ଡିଆ ଡ୍ୟାନ୍ସ କରିବାକୁ ଲାଗିଲେ, ଯାହା ସେଠାରେ ଉପସ୍ଥିତ ଥିବା କ୍ରିକେଟ ପ୍ରେମୀଙ୍କ ମନ ଜିଣି ନେଇଥିଲା। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି କ୍ରିକେଟର ବିଜୟ ହାସଲ କରିବା ପରେ କାହିଁକି ଷ୍ଟମ୍ପକୁ ଓପାଡ଼ି ନେଇଥାନ୍ତି, ପୁଣି ତାକୁ ସାଥିରେ ଘରକୁ ମଧ୍ୟ ନେଇଯାଆନ୍ତି? ଏ କଥା ଶୁଣି ଆପଣ ଭାବୁଥିବେ ବିଜୟ ହାସଲ କରିବା ପରେ ଖୁସିରେ ଷ୍ଟମ୍ପ ଓପାଡ଼ି ଦେଇଥିବେ, କିନ୍ତୁ ଏହା ପଛରେ ରହିଛି ଅନ୍ୟ କିଛି କାରଣ। ପୂର୍ବରୁ ଆମେ ଅନେକ ଥର ମହେନ୍ଦ୍ର ସିଂ ଧୋନିଙ୍କୁ ମ୍ୟାଚ୍ରେ ବିଜୟ ହାସଲ କରିବା ପରେ ପଡ଼ିଆରୁ ହିଁ ଷ୍ଟମ୍ପ ଓପାଡ଼ି ଦେଇଥିବାର ଦେଖିଛନ୍ତି। ତାଙ୍କୁ ଯେତେବେଳେ ଷ୍ଟମ୍ପ ଉପାଡ଼ିବା କଥା ପଚରା ଯାଇଥିଲା, ସେତେବେଳେ ସେ କହିଥିଲେ ଯେ ଏହା ତାଙ୍କ ଅବସର ଯୋଜନାର ଏକ ଅଂଶ। ସେ ବହୁ ଷ୍ଟମ୍ପ ସଂଗ୍ରହ କରିଛନ୍ତି, ଏହା ତାଙ୍କୁ ଭଲ ଲାଗିଥାଏ। କିନ୍ତୁ ସେ ଜାଣିନାହାନ୍ତି ଯେ ସେ କେଉଁ ମ୍ୟାଚ୍ରୁ କେଉଁ ଷ୍ଟମ୍ପ ଆଣିଛନ୍ତି। ତେଣୁ ଅବସର ପରେ ସମସ୍ତ ମ୍ୟାଚ୍ର ଭିଡିଓ ଦେଖିବେ ଏବଂ ଜାଣିବେ ଯେ ସେ କେଉଁ ମ୍ୟାଚ୍ରେ କେଉଁ ଷ୍ଟମ୍ପକୁ ଉପାଡ଼ିଥିଲେ, ଯାହାଦ୍ୱାରା ତାଙ୍କ ସମୟ ସହଜରେ ବିତିଯିବ। ଧୋନି ଆହୁରି ମଧ୍ୟ କହିଛନ୍ତି ଯେ ସେ ଷ୍ଟମ୍ପରେ କୌଣସି ପ୍ରକାର ମାର୍କ କରନ୍ତି ନାହିଁ। ତେବେ କ୍ୟାପ୍ଟେନ୍ କୁଲ ଧୋନି ସବୁବେଳେ ନିଜ ଭାବନାକୁ ବାହାରେ ପ୍ରକାଶ କରନ୍ତି ନାହିଁ। ତେଣୁ ତାଙ୍କ ମନରେ କ'ଣ ଅଛି ତାକୁ ଠଉରାଇବା ସହଜ ହୁଏନି। କିନ୍ତୁ ମ୍ୟାଚ୍ ଜିତିବା ପରେ ଷ୍ଟମ୍ପସ୍ ଓପାଡ଼ି ନିଅନ୍ତି, ଯାହା ତାଙ୍କର ଖୁସି ବ୍ୟକ୍ତ କରିବାର ଏକ ଜରିଆ ବୋଲି ଧୋନି କହିଛନ୍ତି। ତେବେ ଖେଳାଳିମାନେ ଖେଳରେ ବିଜୟ ହାସଲ କରିବା ପରେ ପ୍ରାୟତଃ ଷ୍ଟମ୍ପକୁ ଘରକୁ ନେଇଥାନ୍ତି। ତାଙ୍କ ବିଜୟ ସୂଚକ ସ୍ମାରକୀ ଭାବେ ଘରେ ଫ୍ରେମ୍ କରି ରଖିଥାନ୍ତି। ଷ୍ଟମ୍ପ ନେବା ଏକ ପରମ୍ପରା, ଯାହା ବ୍ୟକ୍ତିଗତ କିମ୍ବା ଦଳଗତ ମାଇଲଷ୍ଟୋନକୁ ସୂଚିତ କରେ। କଠିନ ସଂଘର୍ଷପୂର୍ଣ୍ଣ ବିଜୟ ଏବଂ ଏକ ବିଶେଷ ସଫଳତାକୁ ସ୍ମୃତି ଭାବେ ସାଇତି ରଖିବା ହିଁ ଏହା ପଛର ଉଦ୍ଦେଶ୍ୟ। 2015 ବିଶ୍ୱକପ୍ ମ୍ୟାଚ୍ ଜିତିବା ପରେ ଏମ୍ଏସ୍ ଧୋନିଙ୍କୁ କିନ୍ତୁ ଘରକୁ ଷ୍ଟମ୍ପ ନେବାରୁ ବାରଣ କରାଯାଇଥିଲା, କାରଣ ଏଗୁଡ଼ିକ ମହଙ୍ଗା ଏଲ୍ଇଡି ଷ୍ଟମ୍ପ ଥିଲା, ଯାହାର ଥିଲା ମୂଲ୍ୟ $40,000। ବର୍ତ୍ତମାନ ସମୟରେ ଷ୍ଟମ୍ପସ୍ ଗୁଡ଼ିକରେ କ୍ୟାମେରା ମଧ୍ୟ ଲାଗୁଛି। ତଥାପି କ୍ରିକେଟରେ ଏହା ଅତି ପୁରୁଣା ପରମ୍ପରା କେବଳ ଖେଳାଳିମାନଙ୍କ ପାଇଁ ଏକ ସ୍ମାରକୀ ଭାବରେ ରହିଆସିଛି। Bureau report, K news Odisha.